ରଥରେ ବସାଇ। ଯେତେବେଳେ କଂସାସୁର ତାର ଭଉଣୀର ବିବାହ କାର୍ଯ୍ୟ ସମାପନ କରି କରି ସେ ରଥରେ ବସେଇକି ଯେତେବେଳେ ନେଇ ଛାଡୁଛେ, ନେଇ ଛାଡ଼ିଲା ସମୟରେ କାଣା ହେଇଛେ ବାବୁ? ଇନେ ଆମର ଅନେକ କଳାକାର ଅନେକ ଗୀତ ବି ଗାଏସନ୍। ଆଜି ଦେବକୀର ବିବାହରେ ଦେଖ କେଡ଼େ ସୁନ୍ଦର, ଇ ଗୀତ ଗାଏସନ୍। ଏଇଟା ହଉଛି ଟାଇମ ପାସ୍ ର ଗୀତ। ବିଷୟ ଆଗକେ ଆଗକେ ଯିବାର ଲାଗି ହେଲେ ଇ ଗୀତ ଗାଇବାର ଦରକାର ନାଇଁ ପଡେ, ବୁଝିଲେ କି? ଯେତେବେଳେ ବିବାହ ସାରିକି ନେଇ ଛାଡୁଛେ କଂସ, କିଛି କ୍ଷଣ ଗଲା ପରେ, କିଛି ଦୂର ଗଲା ପରେ, ସେଇ ସମୟରେ ବାବୁରେ ଶୂନ୍ୟବାଣୀ ହେଇଛେ। କେନ୍ତା ଶୂନ୍ୟବାଣୀ ହେଇଛେ? ଆସୁଥିବାର କଥା। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଆର୍ କାଁ ବୋଲଛନ୍? ହଁ, ରହିଯା। ସେତ୍କି ଚ୍ୟାଲେଞ୍ଜରେ ବିଷୟ ଦଉଛୁ ବୋଲେ ଭାଗବତ ବୟାନ ହେଡ଼କି ଚ୍ୟାଲେଞ୍ଜ। ଭାଗବତ ଦଶମ ସ୍କନ୍ଧ ଆନି ନଥୋ, ହରିବଂଶ ଆନିକି ଥୋ, ବ୍ରହ୍ମ ବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ ଆନିକି ଥୋ, କୀର୍ତ୍ତନ ନାଚମା କେତେ ଚ୍ୟାଲେଞ୍ଜ ତୁମ ଦମ ଅଛି ଦେଖମା। ଦେଖ ରେ ରେ ଅସୁର କଂସ ଶୁଣ, ଗାହକ କହିଛନ୍ ସଲଖା କେତେକ ତାକତ ଅଛି ଦେଖମାଇଛନ୍। ରେ ରେ ସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ତୁ ବାହୁ ତତେ ମାରିବ ତାର ସୁତ। ଇ କଥାଟା କିଏ କହିଥିଲା କଂସ କେ?
ଶୂନ୍ୟବାଣୀ ଆଗରୁ।
ଶୂନ୍ୟବାଣୀ ଆଗରୁ କିଏ କହିଥିଲା କଂସ କେ? ଦେଖମା କେତେ ଭୁଜା ଅଛି ଯେ ଚ୍ୟାଲେଞ୍ଜ ଦେ ପୁରା କାହାକୁ ସାଙ୍ଗେ ସିଧା କେ ସିଧା। ହଁ, ଆସବା। ଶୂନ୍ୟବାଣୀ ହେବାର ନାରଦ ଖାଲି ଚେତେଇ ଦେଇଛେ। ନାରଦ କଂସାସୁରକେ ସୁର ପକେଇ ଦେଇଛେ ଯେ ତୋର ଭଉଣୀର ଯେତେବେଳେ ଅଷ୍ଟମ ଗର୍ଭରେ ଯେନ୍ ସନ୍ତାନ ଜନ୍ମ ହେବା, ସେ ସନ୍ତାନ ତୋର ମୃତ୍ୟୁବରଣ ହେବା ବୋଲିକିରି ନାରଦ ଖାଲି ଟିକେ ଚେତେଇ ଦେଇଛେ କଂସାସୁରକେ। କିନ୍ତୁ ଆଗରୁ କିଏ କହିଥିଲା ଯେ କଂସ ଜାଣିଥିଲା ତୋର ଭଞ୍ଜା ହାତ ମୁଇଁ ମରବି ବୋଲିକରି? ଦେଖମା ସଲଖା ତୋର କାହାକୁ କେତେ ତାକତ ଅଛି ଦେଖମା। ହଁ, ପୁରା ଆରେ ଏ ଉତାରୁ ଯାହା ହେଲା। ଯେତେବେଳେ ନେଇ ଛାଡ଼ିଛନ୍ ଶୂନ୍ୟବାଣୀ ହେଲା, ସେଇ ଶୂନ୍ୟବାଣୀ ହେଲା ପରେ କାଁ ହେଇଛେ ବାବୁ? କଂସାସୁର ଦେବକୀର ବାଲଚୁଟିକେ ଧରି ପକାଲା। ଆର୍ କାଁ ବୋଲଛେ? ଯଦି ତୋର ଅଷ୍ଟମ ଗର୍ଭର ସନ୍ତାନ ମତେ ଯଦି ମାରିଦେବା ବୋଲେ ମୁଇଁ କାଁ ହେଲା ଯେ ତତେ ନେଇ ଛାଡ଼ିବି, ତତେ ଏଇ ଜାଗାରେ ମାରିଦେବି ବୋଲି କହିଥିଲା। ହଁ, ସେଥିଲାଗି କହିଥିଲା ବାବୁରେ କଂସାସୁର କାଣା କହିଛେ? ଏ ପିଲେ, ଆରେ ମୂଳୁ ମାଇଲେ ଯିବ ସରି ଦେବଙ୍କ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା ଗଳି। ଏଇ ଜାଗାରେ କହିଥିଲେ ବାବୁରେ କଂସାସୁର। ହଁ, ଆର୍ ଇନୁ ଇନିକେ କାଣା ହେଲା ତମକୁ ଲାଗଲା ନାଇଁ? ଶୁଣ ତ, ଏଇଟା ହଉଛି ମେଳକ କୀର୍ତ୍ତନ ବାବୁ, ଏଇଟା ହଉଛି ଯମକ କୀର୍ତ୍ତନ। ଏଇଟା 20 ମିନିଟ ବିଷୟରେ ଯିବା ବୋଲି ବି ନୂଆ କଥା, ମଜା ମଜା।
ସେ ଜାଣା ବଜାଉ, ତୋର କାଁ ଯାଉଛି? ହଁ।
ହଁ।